ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସ୍ଥାନୀୟ ପାତାଳେଶ୍ୱର ମହାଦେବ ମନ୍ଦିର ପରିସରରେ ବୋଲ ବୋଲ ବମ ହର ହର ବମ ଶୀର୍ଷକ ଏକ ଅଡିଓ ଭିଡିଓ ସିଡି ଲୋକାର୍ପିତ ହୋଇଯାଇଛି। କଣ୍ଠଶିଳ୍ପୀ ତଥା ସାମ୍ବାଦିକ ସୁଦୀପ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମ ଉପ ଆୟୁକ୍ତ ବିନୋଦ ବେହେରା ମୁଖ୍ୟ ଅତିଥି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦକ୍ଷିଣାଞ୍ଚଳ ଉପସଚିବ ଡକ୍ଟର କୁଳମଣି ଓଝା ଓ ୟୁଟିଭି ପରିଚାଳନା ନିର୍ଦ୍ଦେଶକ ଆତ୍ମାରାମ ସାହୁ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଏଲ୍ବି ମ୍ୟୁଜିକ୍ ପ୍ରଡକ୍ସନ ପକ୍ଷରୁ ପ୍ରସ୍ତୁତ ଏହି ସିଡିକୁ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଥିଲେ। ରାଜ ସାହୁଙ୍କ ଦ୍ୱାରା ନିର୍ଦ୍ଦେଶିତ ବୋଲ ବୋଲ ବମ୍ ହର ହର ବମ୍ ଅଡିଓ ଭିଡିଓ ସିଡିର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପିଣ୍ଟୁ ଦାସ। ଖ୍ୟାତିପ୍ରାପ୍ତ କଣ୍ଠଶିଳ୍ପୀ କିଶୋର କୁମାର ଓ ରଶ୍ମି ରେଖା କଣ୍ଠଦାନ କରିଥିଲେ। ପି ଶାରଦା ଏହି ସିଡି ପାଇଁ ଗୀତ ରଚନା କରିଥିବା ବେଳେ ବିଭିନ୍ନ ଭୂମିକାରେ ରାଜ, ରଶ୍ମିତା ଦଳେଇ, ଚିକୁ, ଗୀତା, ଟାଟା, ବିଜୟଲକ୍ଷ୍ମୀ, ନିରଞ୍ଜନ ଓ ବିଜୟ ପାଣିଗ୍ରାହୀ ପ୍ରମୁଖ ଅଭିନୟ କରିଛନ୍ତି। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ପଣ୍ଡା, ଅସ୍ମିତା ମହାନ୍ତି, ବନିତା ବେହେରା, ଶିବ ପଣ୍ଡାଙ୍କ ସମେତ ସହରର ଅନେକ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ବ୍ରହ୍ମପୁର ସହରରୁ ଏକ ସିଡି ଉନ୍ମୋଚିତ ହବା ନିଶ୍ଚିତ ଭାବରେ ଆମ ପାଇଁ ଗୌରବର ବିଷୟ ଏବଂ ବ୍ରହ୍ମପୁର ସହର
ସିଡିର ଉନ୍ମୋଚନ ସନ୍ଧ୍ୟାରେ ଅଗଣିତ ଭକ୍ତବୃନ୍ଦଙ୍କର ନିଶ୍ଚିତ ଭାବେ ଶ୍ରଦ୍ଧାର ପାତ୍ର ହୋଇପାରିବ ଏହି ସିଡିଟି। ଆଶା କରୁଛି ଗଞ୍ଜାମ ଜିଲ୍ଲା ବା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବା କଳାର
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।